Hi friend, good morning. ଦିଲ୍ଲୀରୁ ପଲ୍ଲୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ଗଣେଶ ଆପଣମାନଙ୍କ ସହିତ। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ନମ୍ବର 1, ଆଜିଠୁ ଦେଶରେ 4 ଦିନ ଧରି ପ୍ରାକ୍ ମୌସୁମୀ ବର୍ଷାର ସମ୍ଭାବନା ଅଛି। ଏନେଇ ସୂଚନା ଦେଲେ ଆଞ୍ଚଳିକ ପାଣିପାଗ ବିଭାଗ। ନମ୍ବର 2, ରାଜ୍ୟରେ 10% ତଳକୁ ଖସିଲା ପଜିଟିଭ୍ ହାର, 2 ମାସ ପରେ ମିଳିଲା ଆଶ୍ୱସ୍ତି। ନମ୍ବର 3, ସ୍ମାର୍ଟଫୋନ୍ ୟୁଜରଙ୍କ ପାଇଁ ବଡ଼ ଖବର। ଗୁଗୁଲ ଓ ଫେସବୁକ୍ ପାଇଁ ଲାଗିଲା 15% କର୍ପୋରେଟ୍ ଟ୍ୟାକ୍ସ। ନମ୍ବର 4, ଝାରସୁଗୁଡ଼ାରେ 100 ଅକ୍ସିଜେନ୍ ସିଲିଣ୍ଡରର ଲୋକାର୍ପଣ କରାଗଲା। ନମ୍ବର 5, ନାଇଜେରିଆରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ ହେଲା ଟ୍ୱିଟର। ନମ୍ବର 6, ମଙ୍ଗଳ ଗ୍ରହରୁ ମାଟି ଆଣିବା ପାଇଁ ନାସାର 900 କୋଟିର ପୁଞ୍ଜିନିବେଶ। ନମ୍ବର 7, ଭାରତ ବାହାରେ ଖେଳାଯିବ ଟି-20 ବିଶ୍ୱକପ୍। ଏନେଇ ଆଇସିସିକୁ ସୂଚନା ଦେଲା ବିସିସିଆଇ। ନମ୍ବର 8, ମହାରାଷ୍ଟ୍ରରେ 1 ଲକ୍ଷ ମୁହାଁ କରୋନା ଜନିତ ମୃତ୍ୟୁ ସଂଖ୍ୟା। ନମ୍ବର 9, ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ପ୍ରଭାବିତ ଅଞ୍ଚଳ ଗସ୍ତ ସହ ବାତ୍ୟା କ୍ଷୟକ୍ଷତିର କରିବେ ଆକଳନ। ନମ୍ବର 10, କୋଭୋଭ୍ୟାକ୍ସ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ମିଳିଲା ଅନୁମତି। ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତାରୁ ପଦେ। ଗୀତାରେ ଈଶ୍ୱରଙ୍କୁ ପାଇବା ପାଇଁ ଦୁଇଟି ମାର୍ଗ କଥା କୁହାଯାଇଛି। ଜ୍ଞାନ ମାର୍ଗରେ ଈଶ୍ୱରଙ୍କୁ ପାଇହେବ, କିନ୍ତୁ ଯେଉଁମାନେ ଜ୍ଞାନ ମାର୍ଗ ଜାଣିଯିବା ପରେ କର୍ମ ମାର୍ଗରେ ଭକ୍ତିକୁ ଆପଣେଇଥାନ୍ତି, ସେମାନେ ଈଶ୍ୱରଙ୍କୁ ପାଇବା ପାଇଁ ବେଶୀ କଷ୍ଟ କରିବାକୁ ପଡ଼େ ନାହିଁ। କାରଣ ସେମାନେ ସାଧନାରେ ଭୁଲ କରନ୍ତି ନାହିଁ। ସତ୍ୟକୁ ଜାଣିବା ପାଇଁ ଜ୍ଞାନର ଯେତିକି ଆବଶ୍ୟକତା ରହିଛି, ଭକ୍ତିର ମଧ୍ୟ ସେତିକି ଆବଶ୍ୟକତା ରହିଛି। ଯେଉଁମାନେ ଜ୍ଞାନ ଓ କର୍ମକୁ ଈଶ୍ୱରଙ୍କୁ ପାଇବା ପାଇଁ ବ୍ୟବହାର କରନ୍ତି, ସେମାନେ ଯଥାର୍ଥ ତତ୍ତ୍ୱକୁ ଜାଣିଥାନ୍ତି। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।